ବସ୍ତା 60 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟାୟାର ଫାଟିବାରୁ ଓଲଟି ପଡ଼ିଲା ପିକଅପ୍। ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି 20 ଜଣ ଶ୍ରମିକ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଲ କାମ ପାଇଁ ମୟୂରଭଞ୍ଜର 12 ମାଇଲରୁ କର୍ମଦା 40 ଜଣ ଶ୍ରମିକ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଇଏ ହେଉଛି ବସ୍ତା 60 ନମ୍ବର ଜାତୀୟ ରାଜପଥରେ ଘଟିଥିବା ଦୁର୍ଘଟଣାର ଚିତ୍ର। ଟାୟାର ଫାଟିବାରୁ ପିକଅପ୍ ଗାଡ଼ିଟି ଓଲଟି ପଡ଼ିଲା ଏବଂ 20 ଜଣ ଶ୍ରମିକ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି ଯେ ବିଲ କାମ ପାଇଁ ମୟୂରଭଞ୍ଜର 12 ମାଇଲରୁ କର୍ମଦା ଆସୁଥିଲେ 40 ଜଣ ଶ୍ରମିକ ଏବଂ ଟାୟାର ଫାଟିବାରୁ ଯେଉଁ ପିକଅପ୍ ଗାଡ଼ିରେ ଆସୁଥିଲେ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 20 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ବର୍ତ୍ତମାନ ସମୟରେ ସ୍ଥିତି ସେଠି କ'ଣ ରହୁଛି? ଗାଡ଼ିରେ କେତେ ଜଣ ଶ୍ରମିକ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ହଁ, ଦେଖନ୍ତୁ ମୁକେଶ, ଯଦି ଆମେ କହି ରଖିବା, ଆଜି ସକାଳୁ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାକି ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଯୋଉ ରହିଛି 12 ମାଇଲ, 12 ମାଇଲରୁ କିଛି ଲୋକ ଆସୁଥିଲେ, ପାଖାପାଖି ଗୋଟେ ପିକଅପ୍ ଭ୍ୟାନରେ ଆସୁଥିଲେ, 40ରୁ 50 ଜଣ ଆସୁଥିଲେ, ମଜୁରୀ ଲେବର ଶ୍ରେଣୀର ଲୋକ ଆସୁଥିଲେ। ସେମାନେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ଅଞ୍ଚଳକୁ ଚାଷ କାମ କରିବା ପାଇଁ ଯାଉଥିଲେ। ଯେହେତୁ ଏବେ ଚାଷ କାମ ଚାଲିଛି, ତେଣୁ ସେ ଲୋକଙ୍କ ଲେବର ଆବଶ୍ୟକ ଅଛି, ତେଣୁ ଭୋଗରାଇକୁ କିଛି ଲୋକ ଲେବର ପାଇଁ ଆସିଥିଲେ। ଯେହେତୁ ଠିକ 60 ନମ୍ବର ଜାତୀୟ ରାଜପଥ ରହିଛି, ଗାୟତ୍ରୀ ପେଟ୍ରୋଲ ପମ୍ପ ନିକଟରେ ସେ ଗାଡ଼ିରେ ଆଗ ଚକ ଫାଟି ଯାଇଥିଲା। ଫାଟିଯିବା ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯେହେତୁ ଅଧିକ ଲୋକ ଥିଲେ, ତେଣୁ ସମସ୍ତେ ଚାପି ହେଇଯାଇଥିଲେ। ଯେମିତି ଧାନ ବସ୍ତା ଭଳି ଲଦିଲା ଭଳି ଲୋକ ତାପରେ ଜମିକି ରହିଥିଲେ, ତେଣୁ ସମସ୍ତେ ଚାପି ହେଇଯାଇଥିଲେ। ସେଥିରୁ ଯେହେତୁ 40-50 ଜଣ ଲୋକ ରହିଥିଲେ, ସେଥିରୁ 20ରୁ 25 ଜଣ ଲୋକ ପୁରା ଗୁରୁତର ଅଛନ୍ତି। ସେମାନଙ୍କୁ ବାଲେଶ୍ୱର ଏବଂ ଜଳେଶ୍ୱର ଜେକେ ଭଟ୍ଟ ହସ୍ପିଟାଲ ମଧ୍ୟ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଯଦି ବା 40 ଜଣ ସମସ୍ତେ ଗୁରୁତର ହେଇନାହାନ୍ତି, 25 ଜଣ ପାଖାପାଖି ନିଶ୍ଚିତ ଗୁରୁତର ହେଇଛନ୍ତି। ଯେହେତୁ ଚାଷ କାମ ଚାଲିଥିଲା, ଲୋକ ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି ଚାଷ କାମ କରିବା ପାଇଁ, ଲେବର ଶ୍ରେଣୀର ଲୋକ ଆସୁଛନ୍ତି ଚାଷ କାମ କରିବା ପାଇଁ, ତେଣୁ ସେମାନଙ୍କୁ ଯେହେତୁ ଗୁରୁତର ହେଇଛନ୍ତି, ସେମାନେ ବାଲେଶ୍ୱର ଜିଲ୍ଲାର ଯେଉଁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ରହିଛି, ସେମାନଙ୍କୁ ସେଠି ଭର୍ତ୍ତି କରାଯାଇଛି। ଆହୁରି 10 ଜଣ ଖଣ୍ଡେ ଅଧିକ ଗୁରୁତର ଥିବା ତାଙ୍କୁ ବାଲେଶ୍ୱର ମଧ୍ୟ ସ୍ଥାନାନ୍ତରିତ କରାଯାଇଛି।
ଓକେ ରଞ୍ଜନ, ବର୍ତ୍ତମାନ ସମୟରେ ଦୁର୍ଘଟଣାସ୍ଥଳର ଚିତ୍ର କ'ଣ?
ବର୍ତ୍ତମାନ ଦୁର୍ଘଟଣାସ୍ଥଳ ବର୍ତ୍ତମାନ କେହି ନାହାନ୍ତି। ଯେଉଁମାନେ ସିରିୟସ୍ ହେଇଛନ୍ତି ସେମାନେ ହସ୍ପିଟାଲ ଅଛନ୍ତି, ଆଉ ଯେଉଁମାନଙ୍କର କିଛି କ୍ଷତି ହେଇନାହିଁ, ସାମାନ୍ୟ ଇଞ୍ଜୁରି, ସେମାନଙ୍କୁ ମଧ୍ୟ ତାଙ୍କୁ ଅଲଗା ଅଟୋରେ ଏବଂ ପିକଅପ୍ ଭ୍ୟାନରେ ତାଙ୍କୁ ତାଙ୍କ ଘରକୁ ପଠାଇ ଦିଆଯାଇଛି। ତେଣୁ ଯଦି ବା ପରିସ୍ଥିତି ସୁଧାର ଆସିଛି, କିନ୍ତୁ ଯେଉଁମାନେ ଗୁରୁତର ଥିଲେ ସେମାନଙ୍କ ଅବସ୍ଥା ବହୁତ ସିରିୟସ୍ ରହିଛି। ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ଏବଂ ବାଲେଶ୍ୱରରେ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.